ତ ଏବେ ପୁରା ପ୍ୟାକେଟ୍ ରେଡ଼ି ହେଇଯାଇଛି। ଦେଖନ୍ତୁ, ଇଏ ହେଉଛି ରାସର, ମାନେ ପୁରା ଭଲ ପ୍ୟାକେଟ୍ ପୁରା ରେଡ଼ି। ତ ଆପଣ ନେବା ପାଇଁ ଯଦି ଚାହିଁବେ, ୟା ଡଜନ ଯଦି ଆପଣ ନେବେ 30ଟା, ତାହେଲେ ₹65 ପଡ଼ିବ। ଆଉ ଯଦି ତାଠୁ କମ୍ ନେବେ, ତ ତାଠୁ କମ୍ ପଠାଇ ହେବନି। ଆଉ ମିନିମମ୍ ଅର୍ଡ଼ର 30ଟା ହିଁ ଦେବେ। 30ଟା ଯଦି ଦେବେ, ତ ଆପଣଙ୍କୁ ପଡ଼ିବ ₹65 ପ୍ୟାକେଟ୍ ଡଜନ। ପୁରା ଭଲ ବାସ୍ନା। ଦେଖନ୍ତୁ, କାଠି ରିଜେକ୍ଟ ଯେଉଁ ଭିତରେ ଦିଆହେଉଛି, ତ କାଠି ରିଜେକ୍ଟ ପାଇବେନି। ଦେଖନ୍ତୁ, ମୁଁ ଦେଖାଉଛି, କାଠି ପୁରା ବଢ଼ିଆ ଭଲସେ କାଠି ପୁରା ପାଇବେ। ଦେଖନ୍ତୁ, ମାନେ ପୁରା କାଠିର ରିଜେକ୍ଟ ନାହିଁ ବା କାଠି ଖଣ୍ଡିଆ ଖୁଣ୍ଡି କିଛି ବି ନାହିଁ। ଦେଖନ୍ତୁ, ଏଇ ପୁରା ଫୁଲ୍ ଡିପିଂ ବାଲା, ଇଏ ପୁରା ଫୁଲ୍ ଡିପିଂ, କେତେ ଗାଢ଼ ଆସୁଛି ଦେଖନ୍ତୁ। ପୁରା ଫୁଲ୍ ଡିପିଂ ହେଇଛି କାଠି, ଫ୍ୟାନ୍ସି ମାନେ ବଢ଼ିଆ କାଠି ରହିବ। ଆଉ ଏଥିରେ ମାନେ ଆଉ ତାଠୁ କମ୍ ରେଟ୍ କହିଲେ ମିଳିବନି। ତାଠୁ ଯଦି କମ୍ ରେଟ୍ରେ ହେଲେ କେଉଁଠି ବି ମିଳିବନି। ଯେଉଁଠି ମିଳୁଛି ବି, ଆପଣ ବି ଯେଉଁଠୁ ବି ଧର ଆଣିବେ ବି କମ୍ ରେଟ୍ରେ, ତ କ୍ୱାଲିଟି ଯେମିତି ହେଲେ ଖଣ୍ଡିଆ ଫଣ୍ଡିଆ କାଠି ଥିବ, ନହେଲେ ବାସ୍ନା ଉପରେ କମ୍ ଥିବ, ନିହାତି ପାଇବେ। ଆଉ କେହି ଏମିତି ନାହାନ୍ତି ଯେ ମାନେ କମ୍ ରେଟ୍ରେ ପୁରା ଭଲ ସେଣ୍ଟ ଦେବେ। ଯେଉଁ ପଟୁ ହେଲେ ଗୋଟେ କମ୍ ଥିବ। ଯିଏ ଧର ବି କମ୍ ରେଟ୍ରେ ଦେଉଛି, ନିହାତି ଯେଉଁ ପଟୁ ହେଲେ କିଛିଟା ଜିନିଷ କମେଇଥିବେ। ତ ମୁଁ ନିଜେ ପ୍ୟାକିଂ କଲି, ନିଜେ ତାକୁ ଇଏ କଲି, ତ ଆପଣଙ୍କୁ ମୁଁ ଭଲ ଜିନିଷ ହିଁ ଦେବି। ₹65 ପଡ଼ିବ 30ଟା ନେଲେ। ଆଉ ତାଠୁ କମ୍ ନେଲେ ପଠା ହେଉନି। ତ ଯଦି ପାଖାପାଖି ସୁବିଧା, ଯଦି ଆସିକି ଆପଣ ନେଇପାରିବେ, ତାହେଲେ ଦେଇହେବ। ଆଉ ଯଦି ଦୂର ରାସ୍ତାକୁ ପଠାଇବା ପାଇଁ, ତ 30ରୁ କମ୍ ହେଲେ ପଠାଇ ହେବନି। ଯଦି ଆମ ପାଖାପାଖି, ଆମ କମ୍ ବାଟରେ ଯେମିତି ଆପଣ ଆସିପାରିବେ, ଆସିକି ନେଇପାରିବେ, ତ କମ୍ 20, 25 ଯାହା ବି ନେଲେ ଦେଇହେବ। ତ ତା ପାଇଁ ବି ଅଲଗା ରେଟ୍ ହିଁ ଲାଗିବ। ଆଉ ଯଦି ଆମଠୁ ଦୂର ହେଇଥିବ, ତ ଆମେ ବସ୍ରେ ପଠାଇବା ପାଇଁ ଯଦି ସୁବିଧା ଥିବ, ଯେଉଁମାନେ ବସ୍ରେ ଆପଣ ନେବେ, ତ 30ଟା ମିନିମମ୍ ଅର୍ଡ଼ର 30ଟା ହିଁ ଦେବାକୁ ପଡ଼ିବ। ଏଇ ପ୍ୟାକେଟ୍ ମାନେ ଡଜନ, 30 ଡଜନ ହିଁ ଦେବେ, ତ ₹65 ପଡ଼ିବ। ଆଉ ଯଦି ତାଠୁ କମ୍ ନେଉଛନ୍ତି, ₹70 ଲାଗିବ। ତ ସେଇ ହିସାବରେ ଆପଣ ଯେତିକି ଇଏ ନେବେ, ମିନିମମ୍ ₹65 ନିହାତି ରହିବ 30ଟା ପ୍ୟାକେଟ୍କୁ। ତ ଇଏ ପୁରା ହୋଲସେଲ୍ ରେଟ୍ ରହିଲା। ଆଉ ବାସ୍ନା ବି ଆପଣ ଭଲ ପାଇବେ ପୁରା, ଦେଖନ୍ତୁ। ଆଉ ଗୋଟେ ଜରି ରହିବ ୟା ଭିତରେ। ଏ ଯେଉଁ 10 10 ଟଙ୍କିଆ ଯେଉଁ ପ୍ୟାକେଟ୍ କରାହେଉଛି, ଗୋଟେ ଜରି ରହିବ ୟା ପାଖରେ, ହେଲା, ଗୋଟେ ପ୍ୟାକେଟ୍ ରହିବ। ଦେଖନ୍ତୁ, ଏଇଟା ଗୋଟେ ପ୍ୟାକେଟ୍ ରହିବ, ଆଉ ୟା ଭିତରେ ଗୋଟେ ଜରି ରହିବ, ଗୋଟେ ଜରି ରହିବ। ଦେଖନ୍ତୁ, ୟା ଭିତରେ ଗୋଟେ ଜରି ରହିବ। ଆଉ ଏଇଭଳିଆ ପ୍ୟାକେଟ୍ 12ଟା ରହିବ, ପୁରା ଗୋଟେ ଡଜନ ହେଇଛି। ତ ଆପଣ ନେବା ପାଇଁ ଚାହିଁଲେ ବି ନେଇପାରିବେ ଯଦି ଦେବେ। ଆଉ ଦେଖନ୍ତୁ, ମୁଁ ଗୋଟେ କହୁଛି, ତ ଆପଣ ଫୋନ୍ କରୁଛନ୍ତି, ଫୋନ୍ କରିକି ଯଦି ଆପଣଙ୍କର ମୁଁ କହିଲି ଯେ ₹65, 65ରୁ ଆଉ ରେଟ୍ ବାଟ୍ କମେଇ ହେବ ନାହିଁ। ଆଉ ଆପଣ ଫୋନ୍ କରିବେ ନାହିଁ, ମୋତେ 50 ଟଙ୍କାରେ, 55 ଟଙ୍କାରେ, ଏମିତି କଲେ ଫୋନ୍ କରିବେ ନାହିଁ, ମୁଁ କହିଦେଲି। କାହିଁକିନା ସମୟ ବି ମୋର ଯାଉଛି, ଟାଇମ୍ ବି ଯାଉଛି। ତ ଯଦି ଆପଣ ନେବାରେ ପୁରା ଅଛି, ₹65 ହିଁ ପ୍ୟାକେଟ୍ ପଡ଼ିବ, ଜିନିଷ ଭଲ ପାଇବେ। ଆଉ ଏମିତି ନାହିଁ ଯେ ଆପଣ ଫୋନ୍ କରିଦେବେ, 50 ଟଙ୍କାରେ ଦିଅ କି ମୋତେ 45 ଟଙ୍କାରେ ଦିଅ, ମୁଁ ଏତେଟା ଆଣିବି, 500 ଡଜନ ଆଣିବି, ଏତେ ଡଜନ ଆଣିବି, ସେଇ ସିଷ୍ଟମ୍ ନାହିଁ। ମିନିମମ୍ ଅର୍ଡ଼ର ଆପଣ ₹30 ହିଁ ଦେବେ। ଆଉ ₹30 ଯେଉଁ, ସରି, ମିନିମମ୍ ଅର୍ଡ଼ର 30 ଡଜନ ହିଁ ଆପଣ ଦେବେ। ଆଉ ଆପଣଙ୍କୁ ₹65 ରେଟ୍ ପୁରା ଫିକ୍ସ, 65ରୁ ଟଙ୍କାଟେ ବି କମ୍ ହେବ ନାହିଁ। ତ ଆପଣଙ୍କର ଯାହା ଗାଡ଼ି ଭଡ଼ା ଚାର୍ଜ ପଡ଼ିବ, ଆପଣ ହିଁ ଦେବେ। ଆଉ ନମ୍ବର ଦେଇଛି, କେବଳ ସେଇ ଜିନିଷ ହିଁ ନେବା ପାଇଁ ଫୋନ୍ କରନ୍ତୁ। ଆଉ ବାର୍ଗିନ୍ ଫୋନ୍ କରୁଛନ୍ତି, ବାର୍ଗିନ୍ କରୁଛନ୍ତି, ନାହିଁ ଆଉ ହେବନି, ସେଇ ସିଷ୍ଟମ୍ ନାହିଁ। ସମୟ ବହୁତ ଇମ୍ପୋର୍ଟାଣ୍ଟ, ଆପଣଙ୍କ ପାଇଁ ବି ଯେମିତି ସମୟ ବହୁତ ଦରକାର, ତ ନିହାତି ଦରକାର। ତ ଫୋନ୍ କରିକି ଖାଲି ଏମିତି ମଜାକ କଲେ ହେବନି। ତ ଏମିତି କଲ୍ ଆସୁଛି ବୋଲି ମୁଁ କହୁଛି। ଯେଉଁମାନେ ନେବାର ଇଚ୍ଛା ଥିବ, ଆପଣ ₹65 ରେଟ୍ ଜାଣିଲେ, ତ ରେଟ୍ ଫିକ୍ସ ପୁରା 30 ଡଜନ ହିଁ ନେବେ। ଆଉ ତାଠୁ କମ୍ ହେଲେ ଦେଇ ହେବନି ନାହିଁ, ମୁଁ କହିଦେଉଛି ଆଗୁଆ। ଆଉ ଗୋଟେ ଜିନିଷ, ଆମ ପାଖାପାଖି ଯଦି ଅଛନ୍ତି, ଯେଉଁ ଆସିପାରିବେ ଯଦି, ତ ଆପଣ 20, 15, 20 କି 30 ଯାହା ବି ନେବେ ନେଇପାରିବେ। ଆଉ ଯଦି ଦୂରିଆ ଅଛନ୍ତି, ତ ବସ୍ରେ ପଠାଇବାକୁ ପଡ଼ିବ, ₹65 ପଡ଼ିବ ଡଜନ। ତ ସେଥିପାଇଁ ଭିଡ଼ିଓ କରିଥିଲି। ତ ଯଦି ନେବା ପାଇଁ ଚାହୁଁଛନ୍ତି, ଫୋନ୍ କରିପାରିବେ। ଆଉ ଯଦି ଭିଡ଼ିଓ ଭଲ ଲାଗେ, ଲାଇକ୍ କରିବେ, ସେୟାର କରିବେ। ରହିଲି, ଜୟ ଜଗନ୍ନାଥ।